ଜମ୍ମୁ କାଶ୍ମୀରରେ ଏବେ ଭୀଷଣ ଥଣ୍ଡା ଜାରି ରହିଛି। ରାସ୍ତା ସାରା ବରଫ ଆସ୍ତରଣ ଦେଖିବାକୁ ମିଳିଛି। ତେବେ ଏହାରି ଭିତରେ ଜୁବେର ଅହମ୍ମଦ ନାମକ ଜଣେ ଯୁବକ ବରଫରେ କମାଲ କରି ଦେଖାଇଛନ୍ତି। ବଡ଼ଗାମର ଜୁବେର କହିଛନ୍ତି ଯେ ସେ ନିଜ ଦକ୍ଷତା ବଳରେ ଏହି ବରଫକୁ ଖୋଦେଇ କରି ସେଥିରେ କଳାକୃତି କରିଛନ୍ତି। ବରଫରେ ସେ ଏକ ସ୍ପୋର୍ଟ୍ସ କାର ତିଆରି କରିଛନ୍ତି। ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ବରଫର କାର ସମସ୍ତଙ୍କୁ ଆକର୍ଷିତ କରୁଛି। 2 ଦିନ ଭିତରେ ଜୁବେର ଏହି ବରଫ କାର ତିଆରି କରିଛନ୍ତି। ତେବେ ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଜୁବେର ତିଆରି କରିଥିବା କାରକୁ ଶେଷ ସ୍ପର୍ଶ ଦେଉଛନ୍ତି। ସେ ଏହା ଉପରେ କିଛି ରଙ୍ଗ ଲଗାଇଛନ୍ତି ଏବଂ ଖୁବ୍ ଡିଜାଇନ୍ ମଧ୍ୟ କରିଛନ୍ତି। ଏବେ ଏହି କାର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଦୂର ଦୂରାନ୍ତରୁ ଲୋକେ ଏହି କାର ପାଖରେ ଠିଆ ହୋଇ ସେଲ୍ଫି ନେଉଥିବା ଜୁବେର କହିଛନ୍ତି। ଜୁବେର ଆଇସି ଆର୍ଟିଷ୍ଟ ହେବାକୁ ଚାହୁଁଛନ୍ତି। ଏହା ପୂର୍ବରୁ ସେ ବରଫରେ ହେଲିକପ୍ଟର, ଭାଲୁ, ବାଇକ୍, ଟ୍ରେନ୍ ଭଳି କଳାକୃତି କରି ଲୋକଙ୍କଠାରୁ ଢେର ସାରା ପ୍ରଶଂସା ସାଉଁଟିଛନ୍ତି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।